କେଜରିୱାଲକୁ ନୋଟିସ୍, ବଢ଼ିଯାଇଛି ଆପ୍ର ଚିନ୍ତା। ଆଗୁଆ କୋର୍ଟ ଶରଣରେ ଯିବାକୁ ନିଷ୍ପତ୍ତି ନେଇଛି ଆପ୍। ବିଜେପିର ସବୁଠୁ ବଡ଼ ସମସ୍ୟା ହେଉଛି ଆମ୍ ଆଦମୀ ପାର୍ଟି। ଏବେ ଇଡି ଟାର୍ଗେଟରେ ଆମ୍ ଆଦମୀ ପାର୍ଟି। ଦଳର ଗୋଟିଏ ପରେ ଗୋଟିଏ ନେତାଙ୍କୁ ନିଜ କବ୍ଜାକୁ ନେଉଛି ଇଡି। ତେବେ ଏଥିରୁ ବାଦ ପଡ଼ିନାହାନ୍ତି ଆପ୍ ମୁଖ୍ୟ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ଯାହାକୁ ନେଇ ଏବେ ଆପ୍ ଚିନ୍ତାରେ ପଡ଼ିଯାଇଥିବା ଜଣାପଡ଼ିଛି। କେଜରିୱାଲକୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ନୋଟିସ୍ ପଠାଇବା ପରେ ଆମ୍ ଆଦମୀ ପାର୍ଟିର ଚିନ୍ତା ବଢ଼ିଯାଇଛି। ଏଥିପାଇଁ ଆପ୍ ଆଗୁଆ କୋର୍ଟ ଶରଣରେ ଯିବାକୁ ନିଷ୍ପତ୍ତି ନେଇଛି। ଯଦି ଇଡି ଭବିଷ୍ୟତରେ କେଜରିୱାଲକୁ ଗିରଫ କରେ, ତେବେ ସେ କିପରି ଜେଲରୁ ସରକାର ଚଲାଇ ପାରିବେ, ସେଥିପାଇଁ ଆପ୍ କୋର୍ଟଙ୍କ ଅନୁମତି ମାଗିବାକୁ ଯାଉଛି। ସୋମବାର ଅରବିନ୍ଦ କେଜରିୱାଲ ଆପ୍ ବିଧାୟକମାନଙ୍କ ସହିତ ବୈଠକ କରିଥିଲେ। ଏହି ସମୟରେ ଦିଲ୍ଲୀ ସରକାରରେ ମନ୍ତ୍ରୀ ଥିବା ସୌରଭ ଭରଦ୍ୱାଜ ଅବକାରୀ ମାମଲାରେ ଅରବିନ୍ଦ କେଜରିୱାଲକୁ ଦିଆଯାଇଥିବା ଇଡି ସମନର ଜବାବ ଦେଇଥିଲେ। ସେ କହିଥିଲେ କି ଭାଜପାକୁ ସବୁଠୁ ଅଧିକ ସମସ୍ୟା ଆପ୍ ସହିତ ରହିଛି। ଭୟରେ ଭାଜପା ଦିଲ୍ଲୀ ବିଧାୟକ ମନ୍ତ୍ରୀଙ୍କୁ ଗିରଫ କରିଥିବା ବେଳେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲକୁ ଗିରଫ କରିବାକୁ ଯୋଜନା କରୁଛି। ଆପ୍ ବିଧାୟକ ଏହା ମଧ୍ୟ କହିଛନ୍ତି, ପ୍ରତ୍ୟେକ ବିଧାୟକ ହାତ ଯୋଡ଼ି ଅରବିନ୍ଦ କେଜରିୱାଲକୁ କହିଛନ୍ତି ଯେ ବିଜେପି ଏବଂ ପ୍ରଧାନମନ୍ତ୍ରୀ ଚାହୁଁଛନ୍ତି ଯେ ଆପଣ ଇସ୍ତଫା ଦିଅନ୍ତୁ ଏବଂ ଆପ୍ ସରକାର ଭାଙ୍ଗିଯାଉ। ତେବେ କିଛି ବି ହେଇଯାଉ, ଜେଲ୍ ଚାଲିଗଲେ ମଧ୍ୟ ଅରବିନ୍ଦ କେଜରିୱାଲ ଦିଲ୍ଲୀ ସରକାର ଚଳାଇବେ, କାରଣ ଏହି ଜନାଦେଶ ଅରବିନ୍ଦ କେଜରିୱାଲଙ୍କର ଅଟେ। ଆମେ ପ୍ରତ୍ୟେକ ଗଳି ଯାଇ ଅରବିନ୍ଦ କେଜରିୱାଲଙ୍କ ପାଇଁ ଭୋଟ ମାଗିଛୁ। ତେଣୁକରି ଏହି ଜନମତ ସହିତ ଖେଳିବା ଏତେ ସହଜ ହେବ ନାହିଁ। Report, ରାଇଜିଙ୍ଗ ଓଡ଼ିଶା।